ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା ସୋମବାର ଆରମ୍ଭ ହେବାକୁ ଥିବା ଅଧିବେଶନ ସମସ୍ତ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ଚାଲିବ ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଲୋକସଭାର 311 ଜଣ ସାଂସଦ କୋଭିଡ୍ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। 23 ଜଣ ସାଂସଦ ସ୍ୱାସ୍ଥ୍ୟଗତ କାରଣରୁ ପ୍ରଥମ ଡୋଜ୍ ମଧ୍ୟ ନେଇପାରିନାହାନ୍ତି। ଟିକା ନେଇନଥିବା ସାଂସଦଙ୍କର ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ବୋଲି କହିଛନ୍ତି ଓମ୍ ବିର୍ଲା। ସାଂସଦ ଏବଂ ସେମାନଙ୍କ ସହାୟକଙ୍କ ପାଇଁ 24 ଘଣ୍ଟିଆ କୋଭିଡ୍ ଟେଷ୍ଟ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ଗୃହ କାର୍ଯ୍ୟକାଳରେ ସଦସ୍ୟମାନଙ୍କ ପାଇଁ କୋଭିଡ୍ ଗାଇଡ୍ଲାଇନ୍ର ଦୂରତା ରକ୍ଷା କରି ବସିବାର ମଧ୍ୟ ବ୍ୟବସ୍ଥା କରାଯିବ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 19ଟି କାର୍ଯ୍ୟଦିବସ ରହିବ। ନିର୍ଦ୍ଧାରିତ ସମୟ ସକାଳ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଲୋକସଭା ବାଚସ୍ପତି। କରୋନା ମହାମାରୀ ପାଇଁ 2020 ମାର୍ଚ୍ଚ ଠାରୁ ସଂସଦର ବିଭିନ୍ନ ଅଧିବେଶନ ଅନେକ ପ୍ରଭାବିତ ହୋଇଛି। ଏପରିକି ଶୀତକାଳୀନ ଅଧିବେଶନକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା।
मानसून का ये सत्र जो छठा सत्र है, वह 19 जुलाई से 13 अगस्त तक चलेगा। इस सत्र में कुल 19 बैठकें होगी। पिछले सत्रों की अनुसार व्यापक सुरक्षा इंतजाम और सदन के अंदर बैठने की व्यवस्था भी सुरक्षा की दृष्टि से कोविड मापदंडों का पालन करते हुए सामान्य दूरी पर हमने व्यवस्था की है। मुझे आशा है कि मान्य सदस्यों का हमें इसमें भी अपेक्षित सहयोग मिलेगा। आरटीपीसीआर की सुविधा यहां पर हमेशा उपलब्ध रहेगी।